Hello friends, welcome to Odisha School Classes. ଆଜି କ୍ଲାସ୍ରେ ଆମେ ତୁମର ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଥିରେ କି ତୁମର ମ୍ୟାଥମେଟିକ୍ସ କଣ୍ଟେଣ୍ଟରୁ ବି କୋଶ୍ଚିନ୍ ଅଛି ଆଉ ପେଡ଼ାଗୋଜିରୁ ବି କୋଶ୍ଚିନ୍ ଯାହା ଆସିଥିଲା, ସେଇ ସବୁ ଆମେ ଡିସ୍କସ୍ କରିବା। ତ ଷ୍ଟାର୍ଟ କରିବା, କିନ୍ତୁ ଭିଡ଼ିଓଟାକୁ ତୁମେ ପ୍ରଥମରୁ ଶେଷ ଯାଏ ନିଶ୍ଚିନ୍ତ ରୂପେ ଦେଖ, ଯାହାଫଳରେ ଆମେ ଯାହା ସବୁ କୋଶ୍ଚିନ୍ ଡିସ୍କସ୍ କରିବା ସେ କୋଶ୍ଚିନ୍ ସବୁ ତୁମର ପ୍ରାକ୍ଟିସ୍ ହେଇଯିବ। ତ ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ତୁମର ଦେଇଛି 23,567ରେ 3 ଆଉ 6ର ସ୍ଥାନୀୟ ମାନର ସମଷ୍ଟି ଏବଂ 5 ଓ 7ର ସ୍ଥାନୀୟ ମାନର ସମଷ୍ଟି ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଆମକୁ ଏଠି କୋଶ୍ଚିନ୍ କ'ଣ ପଚାରିଛି ଦେଖ, 23,567 ଆମକୁ କୋଶ୍ଚିନ୍ ଦେଇଛି। ତ ଏଥିରେ ଆମକୁ ପଚାରିଛି 3 ଆଉ 6ର ସ୍ଥାନୀୟ ମାନର ସମଷ୍ଟି ଏବଂ 5 ଓ 7ର ସ୍ଥାନୀୟ ମାନର ସମଷ୍ଟି ମଧ୍ୟରେ ପାର୍ଥକ୍ୟ। ତ ଦେଖ, 3ର ସ୍ଥାନୀୟ ମାନ ଏଠି କେତେ? 3ର ସ୍ଥାନୀୟ ମାନ ହେଉଛି ତୁମର 3000 ଆଉ 6ର ସ୍ଥାନୀୟ ମାନ ହେଉଛି ତୁମର 60, ଯାହାର ସମଷ୍ଟି ହେଇଯିବ କେତେ? ସମଷ୍ଟି ହେଇଯିବ 3060। ତ ଏଇଟା ଗଲା। ତାପରେ ତୁମକୁ ପଚାରିଛି 5 ଏବଂ 7ର ସ୍ଥାନୀୟ ମାନର ସମଷ୍ଟି। 5ର ସ୍ଥାନୀୟ ମାନ ହେଉଛି ତୁମର କେତେ? 500, ଆଉ 7ର ସ୍ଥାନୀୟ ମାନ ହେଉଛି 7, ତ ସେଇଟା ହେଇଯାଉଛି ତୁମର 507। ତାହେଲେ ତୁମେ 3060ରୁ 507କୁ ଫେଡ଼ିଦେବ, ମାନେ ଯେହେତୁ ଆମର ପାର୍ଥକ୍ୟ ପଚାରିଛି, ତାହେଲେ ଫେଡ଼ିଦେଲେ ତୁମର ଫେଡ଼ିଦେବ, ତୁମେ ଫେଡ଼ିପାର, ତୁମର ଆନ୍ସର୍ ହେଇଯିବ କେତେ? ଫେଡ଼ିଦେଲେ ତୁମର ଆନ୍ସର୍ ବାହାରିଯିବ 2553, ଯେଉଁଟାକି ତୁମର ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା? ତାହେଲେ ଆମକୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ପଚାରିଛି, ଯେମିତି ତୁମକୁ ଅପସନ୍ ଦେଇଛି 0, 1, 2 ଆଉ 3। ତାହେଲେ କ୍ଷୁଦ୍ରତମ ମୌଳିକ ସଂଖ୍ୟା ତୁମେ ଯେମିତିକି ସମସ୍ତେ ଜାଣିଥିବ, କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି ଆମର 2। 2 ହିଁ ହେଉଛି ଆମର କ୍ଷୁଦ୍ରତମ ମୌଳିକ ସଂଖ୍ୟା, ଯେଉଁଟାକି ତୁମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ, ବି, ସି ଓ ଡି କୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଏ ବି ସି ଡି ହେଲେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ତାହେଲେ ତୁମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ, ଏ ବି ସି ଡି ଗୋଟେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯେହେତୁ ଆମର ଏ ବି ସି ଡି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି, ତାହେଲେ ଆମର କେଉଁ ଅର୍ଡ଼ରରେ ରହିବ? ମାନେ ତୁମର ଏଇ ଅର୍ଡ଼ରରେ ରହିଯିବ, A greater than B greater than C greater than D, ଏଇ ଅର୍ଡ଼ରରେ ରହିବ। କାହିଁକି ନା ଯଦି ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ 3, 5, 7, 8, ତାହେଲେ ଏ ବି ସି ଡି ଜାଗାରେ ଆମେ ଏଇ ଏକ୍ଜାମ୍ପଲ୍ଟା ନେଲେ, ତାହେଲେ ଏଇଟା ଆମେ କହିବା ଯେ ଆ ଭିତରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେଉଁଟା ହେଲେ ଆମର ଯେଉଁ ଅର୍ଡ଼ରଟା ରହିବ, ଅର୍ଡ଼ରଟା କ'ଣ ହେବ? ଅର୍ଡ଼ରଟା ତୁମର କ'ଣ ରହିବ? ଫାଷ୍ଟ ଆମର ରହିବ 8, ତାପରେ ରହିବ 7, ତାପରେ ରହିବ 5, ତାପରେ ରହିବ 3। ଏଇଟା ହେଉଛି ତା ବୃହତ୍ତମ ସଂଖ୍ୟା। ଏଇ ଯେଉଁ ଏଇ ଅଙ୍କମାନଙ୍କୁ ନେଇକି ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଏଇଟା। ତାହେଲେ ଦେଖ, ତୁମର 8 ସବୁଠାରୁ ବଡ଼, ତାପରେ 7, ତାପରେ 5, ତାପରେ 3। ସେଥିପାଇଁ ତୁମର ଏଠି ହେଇଯିବ A greater than B greater than C greater than D, ମାନେ ଏଟା ବି ଠାରୁ ବଡ଼, ବିଟା ସି ଠାରୁ ବଡ଼, ସିଟା ଡି ଠାରୁ ବଡ଼, ଯେଉଁଟାକି ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ଯେଉଁଟାକି ଅପସନ୍ ଏ, ତୁମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ବୁଝିପାରିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ ତୁମକୁ ଦେଇଛି 630। ଲସାଗୁ ଓ ଗସାଗୁର ଗୁଣଫଳ ଦେଇଦେଇଛି 630 ଆଉ ଗୋଟିଏ ସଂଖ୍ୟା ଦେଇଦେଇଛି 30। ତାହେଲେ ଗୋଟିଏ ସଂଖ୍ୟା 30 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଦେଖ, ଏଠି ତୁମର କେମିତି ବାହାରିବ ଆନ୍ସର୍। ଆମେ ଜାଣିଛେ କ'ଣ, ଲସାଗୁ ଗୁଣନ ଗସାଗୁ ହେଉଛି ଆମର ସଂଖ୍ୟା ଦ୍ୱୟର ଗୁଣଫଳ। ଏଠି ଯେହେତୁ ଆମକୁ ଦେଇଦେଇଛି ଲସାଗୁ ଆଉ ଗସାଗୁର ଗୁଣଫଳ ଦେଇଦେଇଛି 630, ତାହେଲେ ଆମର ସଂଖ୍ୟା ଦ୍ୱୟର ଗୁଣଫଳ ବି ହେଇଯିବ 630। କାହିଁକି ନା ଏଇଟା ମନେ ରଖ, ଲସାଗୁ ଗୁଣନ ଗସାଗୁ ହେଉଛି ତୁମର ସଂଖ୍ୟା ଦ୍ୱୟର ଗୁଣଫଳ। ସେଥିପାଇଁ ତୁମର ଲସାଗୁ ଗୁଣନ ଗସାଗୁର ଗୁଣଫଳ ଯେହେତୁ ଦେଇଦେଇଛି 630, ତୁମର ସଂଖ୍ୟା ଦ୍ୱୟର ଗୁଣଫଳ ବି ହେଇଯିବ ସେଇ 630। ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ ଯଦି ହେଇଯିବ 630, ତାହେଲେ ଗୋଟିଏ ସଂଖ୍ୟା ଦେଇଦେଇଛି ତୁମର 30, ତାହେଲେ ଅନ୍ୟ ସଂଖ୍ୟାଟି ତୁମେ ଆରାମସେ ବାହାର କରିଦେବ। 630 ବାଇ 30 ତୁମର ଆନ୍ସର୍ ତୁମେ ବାହାର କରିଦେବ, ଯେଉଁଟାକି ତୁମର ଆନ୍ସର୍ କେତେ ବାହାରିଯିବ? ଆନ୍ସର୍ ତୁମର ବାହାରିଯିବ କେତେ? 0କୁ 0 କଟିଗଲା ତୁମର, 3କୁ 63ରେ କାଟିଲେ ତୁମର ହେଇଯିବ 21, ଯେଉଁଟାକି ତୁମର ଆନ୍ସର୍, ଯେଉଁଟାକି ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର୍। ତ ବୁଝିଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ସରଳ କରଟିରେ କେଉଁଟି ଦ୍ୱିତୀୟ ସୋପାନ ହେବ? ତାହେଲେ ଏ ଯେଉଁ ସରଳ କରଟା ଦେଇଛି, ଆ ଭିତରୁ କେଉଁଟି ଦ୍ୱିତୀୟ ସୋପାନ ହେବ? ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କେଉଁ ଆମର ଯେଉଁ ରୁଲ୍ ଅଛି ଗୋଟେ ବଦମାସ ରୁଲ୍, ଯେଉଁଟାକି ଆମେ ଓଡ଼ିଆରେ କ'ଣ କହିଥାଉ, ବର ହଗୁ ମିଫେ, ଯେଉଁ ତୁମର ରୁଲ୍ ଅଛି ଯେଉଁଟାକି ବଦମାସ ରୁଲ୍, ସେଇ ରୁଲ୍ ଅନୁସାରେ ଆମର କ'ଣ ପ୍ରଥମେ ହୋଇଥାଏ? ଆମର ପ୍ରଥମେ ହରଣ ହୋଇଥାଏ, ତାପରେ ଗୁଣନ ହୋଇଥାଏ। ଦେଖିଦିଅ, ଏଠି ତୁମର ଫାଷ୍ଟ ଯଦି ଆମେ ହରଣ କରିଦେବା, 2/3।
ହରଣ 3/4 ମାନେ ତାକୁ ହରଣ ଆମେ କେମିତି କରିବା? ଗୁଣି ଦେଇଥାଉ, ମାନେ 4/3। ତାହେଲେ ଏଇଟା ତୁମର କେତେ ହେଇଯିବ? 2 ଇଣ୍ଟୁ 4 ହେଇଯିବ 8, ଏଇଟା ହେଇଯିବ 9। ତାହେଲେ 8/9, ଯେହେତୁ ଏଇ ଟର୍ମ ଆମର ବାହାରିଗଲା 8/9, ତାହେଲେ ତା ପର ଷ୍ଟେପ୍ଟା କ'ଣ ହେବ? ମାନେ ଦ୍ୱିତୀୟ ସୋପାନ କ'ଣ ହେବ ତୁମର? ଦ୍ୱିତୀୟ ସୋପାନ ହେଇଯିବ 8/27 into 8/9, କାହିଁକି ନା ଆମର ଏଇ ଟର୍ମର ଆନ୍ସର୍ ବାହାରିଲା, ଏଇ ଟର୍ମଟାକୁ ଆମେ ଯେଉଁ ସମାଧାନ କଲେ ଆମର ବାହାରିଲା 8/9। ତା ପର ଷ୍ଟେପ୍ରେ ଆମେ ଆସ୍ ଯେଉଁ 8/27 ସାଙ୍ଗରେ ଏଇ ଟର୍ମଟା ଗୁଣିବା, ସେଥିପାଇଁ ତୁମର ଦ୍ୱିତୀୟ ସୋପାନ ହେଇଯିବ ଏଇ ଗୋଟାକ। ତ ବୁଝିପାରିଲ ତ ତୁମର ତାହେଲେ ଆନ୍ସର୍ କ'ଣ ହେଲା? ଆନ୍ସର୍ ହେଲା option B, 8/27 into 8/9। Next question ଦେଖ, 25.0203 equal to 20 plus dash plus dash plus dash। ତାହେଲେ ତୁମକୁ ଅପସନ୍ ଗୁଡ଼ାକ ଦେଇଛି, ତାହେଲେ ଆ ଭିତରୁ କେଉଁ ଉକ୍ତିଟି ଠିକ୍? ତୁମେ ଏଇ କୋଶ୍ଚିନ୍ଟାକୁ କେମିତି ବାହାର କରିବା ଆନ୍ସର୍? ତାହେଲେ ଦେଖ, ଆମର ଯେଉଁ 25.0203 ଅଛି, ତାକୁ ଯଦି ଆମେ ସମାଧାନ କରିବା, ଆର ଗୋଟେ ଆମେ କେମିତି ସମାଧାନ କରିଥାଉ? ମାନେ ଆମେ ଯଦି ୟାକୁ ସମାଧାନ କରିବା, 2 ଇଣ୍ଟୁ କ'ଣ ହୁଏ? 2 into 10 to the power 1 ହୁଏ, ତାପରେ plus 5 into 10 to the power 0 ହୁଏ, ତାପରେ plus 0 into 10 to the power minus 1, ତାପରେ plus 2 into 10 to the power minus 2 plus 0 into 10 to the power minus 3, ତାପରେ plus 3 into 10 to the power minus 4। ତାହେଲେ ଏଇଟା ଆମର ୟାକୁ ସମାଧାନ କଲେ ଆମେ ଏଇ ପ୍ରଣାଳୀରେ ହିଁ ସମାଧାନ କରିଥାଉ। ତାହେଲେ ମୁଁ ଭାବୁଛି ଆକୁ ତାପରେ ତୁମେ ସମାଧାନ କରିପାରିବ, ଯେଉଁଟାକି ତୁମର 2 into 10 to the power 1 କେତେ ହେଇଯିବ? ଯେଉଁଟାକି ତୁମର ହେଇଯିବ 20 ହେଇଯିବ। ତାପରେ plus 5 into 10 to the power 0, ମାନେ 10 to the power 0 ହେଉଛି ତୁମର 1, ସେଥିପାଇଁ 5 ଇଣ୍ଟୁ 1 ଯେ କେତେ? 5 ହେଇଯିବ। ତାପରେ ପ୍ଲସ୍ ଏଇଟା ତୁମର ହେଇଯିବ 0 into 10 to the power minus 1 ଯେହେତୁ ଅଛି, ଏଇ ଟର୍ମଟା ତୁମର 0 ହେଇଯିବ। ତାପରେ ଏଇ ଟର୍ମ ତୁମର ଆସିଲା 2 into 10 to the power minus 2, ମାନେ କେତେ? 2 into by 10 to the power 2, ମାନେ 2 ବାଇ 100, ଯେଉଁଟାକି ତୁମର ହେଇଯିବ 2 ବାଇ 100। ତାପରେ ପ୍ଲସ୍ ଏଇଟା ଏଇ ଟର୍ମଟା ବି ତୁମର 0 ହେଇଯିବ। ତାପରେ ଯେଉଁ 3 into 10 to the power minus 4, ସେଇଟା ତୁମର କେତେ ହେଇଯିବ? 3 ବାଇ ତୁମର ହେଇଯିବ 10,000, ଯେଉଁଟାକି 10,000। ତାହେଲେ ତୁମର ଆନ୍ସର୍ କେଉଁଟା ହେଇଯିବ? ଏଇଟା ଯେହେତୁ ହେଇଗଲା ତୁମର 3 ବାଇ 10,000, ତାହେଲେ ଦେଖ ଆନ୍ସର୍ ତୁମର କେଉଁ ଅପସନ୍ଟା ତାହେଲେ ହେଇଯିବ? ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2012 ମସିହାରେ ଯେଉଁ ରେଡ଼ିଓର ମୂଲ୍ୟ 320 ଟଙ୍କା ଥିଲା, 2013 ମସିହାରେ ତାର ମୂଲ୍ୟ 368 ଟଙ୍କା ହେଲା। ତେବେ ରେଡ଼ିଓର ମୂଲ୍ୟରେ ବାର୍ଷିକ ଶତକଡ଼ା କେତେ ବୃଦ୍ଧି ପାଇଲା? ତାହେଲେ ଏଇଟା ତୁମର କେମିତି କରିବ ଦେଖ। ତୁମେ ପ୍ରଥମେ ଆମର 212 ମସିହାରେ ରେଡ଼ିଓର ମୂଲ୍ୟ ଥିଲା 320 ଟଙ୍କା, ଆଉ 213 ମସିହାରେ ହେଇଗଲା 368 ଟଙ୍କା। ତାହେଲେ କେତେ ଟଙ୍କା ବୃଦ୍ଧି ପାଇଲା ପ୍ରଥମେ ବାହାର କରିଦେବ। ତୁମର କେତେ ଟଙ୍କା ବୃଦ୍ଧି ପାଇଲା? 368ରୁ ତୁମେ ଯଦି 320କୁ ଫେଡ଼ିବ, ତୁମର ହେଇଯିବ କେତେ? 48 ହେଇଯିବ। ତାହେଲେ ଆମର 48 ଟଙ୍କା ବୃଦ୍ଧି ପାଇଲା। ତାହେଲେ ଆମକୁ ଏଠି କୋଶ୍ଚିନ୍ ପଚାରିଛି ଯେ ଶତକଡ଼ା କେତେ ବୃଦ୍ଧି ପାଇଲା ଆମକୁ ଏଠି ପଚାରିଛି। ତାହେଲେ ଆମର ଯେହେତୁ 48 ଟଙ୍କା ବୃଦ୍ଧି ପାଇଲା, ତାର ଶତକଡ଼ା ବୃଦ୍ଧି ଆମେ କେମିତି ବାହାର କରିଥାଉ? ଶତକଡ଼ା ବୃଦ୍ଧି ଆମର କେମିତି ବାହାରିଥାଏ? 48 ତାପରେ 320, ମାନେ ଯେହେତୁ ଆମର 320 ଟଙ୍କାରେ 48 ଟଙ୍କା ବୃଦ୍ଧି ପାଇଲା, 320 ଟଙ୍କା ଯେହେତୁ 2012 ମସିହାରେ ଥିଲା, ସେଇ 320 ଟଙ୍କା ଉପରେ ଆମର 48 ଟଙ୍କା ବୃଦ୍ଧି ପାଇଲା। ତାହେଲେ ବାର୍ଷିକ ଶତକଡ଼ା କେତେ ବୃଦ୍ଧି ପାଇଲା? ମାନେ ସେଇ 48 ବାଇ 320 ଇଣ୍ଟୁ କେତେ? 100। ତାହେଲେ ତୁମର ଏଇଠି ଆନ୍ସର୍ ବାହାରିଯିବ। ତୁମେ ଆକୁ ସଲ୍ଭ କରିଦେବ, ଯେଉଁଟାକି ତୁମର ଆନ୍ସର୍ ହେଇଯିବ 15। ତାହେଲେ ବୁଝିପାରିଲ, ଯେଉଁଟାକି ତୁମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୁଭାଷ ବାବୁ ପାରଳାଖେମୁଣ୍ଡିରୁ ଟ୍ରେନ୍ ଯୋଗେ ଗୁରୁବାର 8:25 ପିଏମ୍ରେ ବାହାରିଲେ। ବାହାରି କଟକ ଷ୍ଟେସନରେ ଶୁକ୍ରବାର 7:35 ଏଏମ୍ରେ ପହଞ୍ଚିଲେ। ତେବେ ସୁଭାଷ ବାବୁଙ୍କୁ ପାରଳାଖେମୁଣ୍ଡି ଷ୍ଟେସନରୁ କଟକ ଷ୍ଟେସନରେ ପହଞ୍ଚିବାକୁ କେତେ ସମୟ ଲାଗିଲା? ତାହେଲେ ଦେଖ, ତମେ ପ୍ରଥମେ ଯେହେତୁ ଆମର ଦେଇଛି ଗୁରୁବାର 8:25, ଗୁରୁବାର 8:25ରୁ ଆମର ଦେଇଛି ଗୁରୁବାର 8:25 ପିଏମ୍, ତାହେଲେ ତା ନେକ୍ସଟ ଦିନ, ନେକ୍ସଟ ମାନେ ଗୁରୁବାର ବାହାରିଲେ 8:25ରେ, ଆଉ ମାନେ ତା ପରଦିନ ପହଞ୍ଚିଲେ 7:35 ଏଏମ୍ରେ, ମାନେ ରାତିରେ ବାହାରିଲେ, ସକାଳେ ପହଞ୍ଚିଲେ। ତାହେଲେ ତୁମେ ଦେଖିଦିଅ, ଆମର 8:25ରୁ ପ୍ରଥମେ ହିସାବ କରିଦିଅ 12:25। 8:25ରୁ 12:25ଟା ତୁମର କେତେ ହେଇଯିବ? ଯେଉଁଟାକି ତୁମର ହେଇଯିବ 4 ଘଣ୍ଟା। ତାପରେ 12:25ରୁ ଏଇଟା ତୁମର ହେଇଗଲା 4 ଘଣ୍ଟା। ତାପରେ 12:25ରୁ 7:25 ହିସାବ କରିଦିଅ, ଯେଉଁଟାକି ତୁମର ହେଇଯିବ 7 ଘଣ୍ଟା। ତାହେଲେ 25 ପରେ ଆଉ ଯେଉଁ 35 ଅଛି, ସେଇଟା ତୁମର ହେଇଯିବ 10 ମିନିଟ୍। ତାହେଲେ ତୁମର ଆନ୍ସର୍ କେତେ ହେଇଗଲା? 11 ଘଣ୍ଟା 10 ମିନିଟ୍।
ତାହେଲେ ବୁଝିପାରିଲ, ତୁମର ଆନ୍ସର୍ ହେବ 11 ଘଣ୍ଟା 10 ମିନିଟ୍। କିନ୍ତୁ ତୁମର ଅପସନ୍ରେ ଦେଖ 11 ଘଣ୍ଟା 10 ମିନିଟ୍ ନାହିଁ, କିନ୍ତୁ ତୁମର ଏଇଟା ଅପସନ୍ ତୁମର ପ୍ରିଣ୍ଟିଂ ମିଷ୍ଟେକ୍ରେ ଯେଉଁଟା ତୁମର 11 ଘଣ୍ଟା 15 ମିନିଟ୍ ଅଛି, ସେଇଟାକୁ ତୁମେ 10 ମିନିଟ୍ କରିଦିଅ, 10 ମିନିଟ୍ କରିଦିଅ, ତାପରେ ତୁମର ଆନ୍ସର୍ ଯେଉଁ ହେଇଯିବ ଅପସନ୍ ବି। କିନ୍ତୁ ତୁମର ଆନ୍ସର୍ ହେବ 11 ଘଣ୍ଟା 10 ମିନିଟ୍। ଏଇଟା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ତୁମର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିଲା, କିନ୍ତୁ ତୁମର ଆନ୍ସର୍ ପ୍ରକୃତରେ 11 ଘଣ୍ଟା 10 ମିନିଟ୍। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ତାରକୁ ବଙ୍କାଇ ବର୍ଗକ୍ଷେତ୍ରରେ ପରିଣତ କଲେ ସେଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ସେଣ୍ଟିମିଟର ସ୍କୋୟାର ହେଲେ ତାରର ଦୈର୍ଘ୍ୟ କେତେ? ତାହେଲେ ଆମେ ଯେମିତିକି ଜାଣିଛେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ବର୍ଗ। ମାନେ ଯଦି ଏଠି ଯେହେତୁ ଦେଇଛି ଏ ସ୍କୋୟାର, ତାହେଲେ ଆମର ବାହୁ ବାହାରିଗଲା କେତେ? ବାହୁ ବାହାରିଗଲା ଏ। ତାହେଲେ ଦେଖ, ଆମର ଏଠି ବାହୁ ବାହାରିଗଲା ଏ ସେଣ୍ଟିମିଟର। ତାହେଲେ ଏଠି ତୁମକୁ ପଚାରିଛି ତାରର ଦୈର୍ଘ୍ୟ। ତାହେଲେ ଦେଖ, ମନେକର ଏଇଟା ଗୋଟେ ଆମେ ଗୋଟେ ନେଲେ ତାର, ଏଇ ତାରଟାକୁ ଆମେ ବଙ୍କେଇକି ଗୋଟେ ବର୍ଗକ୍ଷେତ୍ର କଲେ, ତାହେଲେ ଏଇ ଯେଉଁ ବର୍ଗକ୍ଷେତ୍ରର ଆମର ଗୋଟିଏ ବାହୁ ବାହାରିଲା ଏ। ଯେହେତୁ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ତୁମକୁ ଦେଇଦେଇଛି ଏ ସ୍କୋୟାର, ଆମେ ବାହୁ ବାହାର କଲେ କେତେ? ଗୋଟିଏ ବାହୁ ବାହାର କଲେ ଏ। ତାହେଲେ ଆମକୁ ଏଠି ପଚାରିଛି ତାରର ଦୈର୍ଘ୍ୟ, ମାନେ ଏଇ ଟୋଟାଲ ତାରଟାର ଦୈର୍ଘ୍ୟ କେତେ? ଟୋଟାଲ ତାରଟାର ଦୈର୍ଘ୍ୟ ମାନେ ଏଇଟା ଯିବ, ଏଇଟା ଯିବ, ଏଇଟା ଯିବ ଆଉ ଏଇଟା ବି ଯିବ, ଚାରିପଟ ଯାକ ଯିବ। ତାହେଲେ ତୁମର ଆନ୍ସର ହେଇଯିବ କେତେ? 4 ଏ। ଯେହେତୁ ଏଇଟା ଆମର ଗୋଟିଏ ବାହୁର ଦୈର୍ଘ୍ୟ ହେଇ, ଯେହେତୁ ପଚାରିଛି ତାରର ଦୈର୍ଘ୍ୟ, ତାର ଦୈର୍ଘ୍ୟ ମାନେ ଏଇ ଟୋଟାଲଟା ଯାକ ହେଉଛି ତୁମର ତାର, ତାରଟାକୁ ବଙ୍କେଇକି ଆମେ ବର୍ଗକ୍ଷେତ୍ର କରିଥିଲେ, ସେଇଥିପାଇଁ ତୁମର ଆନ୍ସର ହେଇଯିବ 4 ଏ ସେଣ୍ଟିମିଟର। ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ କୋଣର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ 78 ଡିଗ୍ରୀ ହେଲେ କୋଣଟିର ପରିମାଣ କେତେ? ତାହେଲେ ପଚାରିଛି ଯେ ଗୋଟେ କୋଣର ପରିପୂରକ କୋଣ, ପରିପୂରକ କୋଣର ପୁଣି ଅନୁପୂରକ କୋଣର ପରିମାଣ ହେଉଛି 78 ଡିଗ୍ରୀ ହେଲେ କୋଣଟିର ପରିମାଣ କେତେ? ତାହେଲେ ଏଠି ଆମେ ନେଇଯିବା, ପ୍ରଥମେ କୋଣଟିକୁ ନେଇଯିବା, କ'ଣ ନେବା ନା ଏକ୍ସ ନେଇଯିବା। କୋଣଟାକୁ ଏକ୍ସ ନେଇଗଲେ, ତାହେଲେ ପରିପୂରକ କୋଣ ଆମେ କ'ଣ ଜାଣିଛେ? ମାନେ ଦୁଇଟି ଯାକ କୋଣ ମିଶିକି ଯଦି 180 ଡିଗ୍ରୀ ହେଉଥାଏ, ତାହେଲେ ଆମେ ତାକୁ ପରିପୂରକ କୋଣ କହିଥାଉ। ତାହେଲେ ଆମେ ଯଦି ଗୋଟେ କୋଣ ଏକ୍ସ ନେଇଗଲେ, ତା ସେଇ ଏକ୍ସର ପରିପୂରକ କୋଣ କ'ଣ ହେଇଯିବ? 180 ମାଇନସ୍ ଏକ୍ସ, ଯେଉଁଟାକି ଏକ୍ସର ପରିପୂରକ କୋଣ। ତାହେଲେ ପଚାରିଛି ଯେ ସେଇ ମାନେ ଏକ୍ସର ପରିପୂରକ କୋଣର ଅନୁପୂରକ କୋଣ। ତାହେଲେ ପୁଣି ଅନୁପୂରକ କୋଣ କ'ଣ? ମାନେ ଦୁଇଟି ଯାକ କୋଣ ମିଶିକି 90 ଡିଗ୍ରୀ ହେଉଥିଲେ ଆମେ ତାକୁ କହିଥାଉ ଅନୁପୂରକ କୋଣ। ତାହେଲେ ଏଇ 180 ମାଇନସ୍ ଏକ୍ସର ଅନୁପୂରକ କୋଣ ଆମେ କେମିତି ବାହାର କରିବା? କେମିତି ବାହାର କରିବା? ମାନେ 90ରୁ ଆକୁ ଫେଡ଼ିଦେବା, 180 ମାଇନସ୍ ଏକ୍ସକୁ ଫେଡ଼ିଦେଲେ ଆମର ଏଇ କୋଣର ଅନୁପୂରକ କୋଣ ବାହାରିଯିବ। ତାହେଲେ ଫେଡ଼ିଲେ ତୁମର କେତେ ହେବ? ଆନ୍ସର୍ ହେଇଯିବ -90 ପ୍ଲସ୍ ଏକ୍ସ। ତାହେଲେ ଏଇଟା ହେଉଛି ତୁମର ଗୋଟିଏ କୋଣର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ, ଏଇଟା ତୁମର ବାହାରିଲା। କିନ୍ତୁ ଆମକୁ କୋଶ୍ଚିନ୍ରେ ଦେଇଛି ଯେ ସେଇଟା ହେଉଛି 78 ଡିଗ୍ରୀ, ସେଇଟା ହେଉଛି 78 ଡିଗ୍ରୀ। ତାହେଲେ ଆ ସାଙ୍ଗରେ ଯଦି ଆମେ ମାନେ ଏଇଟା ଇକ୍ୱାଲ୍ ଟୁ 78 ଲେଖିକି ଆମେ ସମାଧାନ କରିଦେବା, ତାହେଲେ ଆମର ଆନ୍ସର୍ ବାହାରିଯିବ। ଯେମିତିକି ତୁମେ ଦେଖ, ଆମେ ଏମିତି ବାହାର କରିଦେବା, -90 plus x equal to 78, କାହିଁକି ନା ଏଇଟା ଆମେ ବାହାର କଲେ ଏକ୍ସ ନେଇକି, ଏଇଟା ତୁମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ଏଇଟାକୁ ଏଇଟା ଆମେ ଯଦି ସମାଧାନ କରିଦେବା, ତୁମର ଆନ୍ସର୍ ବାହାରିଯିବ। ତୁମେ ତାହେଲେ ଆନ୍ସର୍ କେମିତି ବାହାର କରିବ? X equal to 78 plus 90, ଯେଉଁଟାକି ତୁମର ହେଇଯିବ କେତେ? 168 ଡିଗ୍ରୀ। ତାହେଲେ ବୁଝିଗଲା, ତୁମର ଆନ୍ସର୍ ତାହେଲେ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ ଏହାର କେଉଁଠାରେ ଅବସ୍ଥାନ କରିବ? ତାହେଲେ ଏଠି ତୁମକୁ ପଚାରିଛି ଯେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ କେମିତିଆ? ସ୍ଥୂଳକୋଣୀ ତ୍ରିଭୁଜ ଆମର ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ପଚାରିଛି ଯେ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ। ତାହେଲେ ଏଠି ଯେହେତୁ ଆମକୁ ପଚାରିଛି ଅର୍ଥୋ ସେଣ୍ଟର, ଅର୍ଥୋ ସେଣ୍ଟର ଆମର କେଉଁଠି ହୁଏ? ଗୋଟେ ଅବଟ୍ୟୁଜ୍ ଆଙ୍ଗେଲର, ମାନେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ ଆମର ସବୁବେଳେ ଆମର ଏଇଟା ତ୍ରିଭୁଜର ବହିର୍ଦେଶରେ ହିଁ ହୁଏ, ଆଉଟସାଇଡ଼୍ ଦ ଟ୍ରାଙ୍ଗେଲ୍ ହୁଏ। ଯେମିତିକି ତୁମେ ଦେଖ, ଆମେ ଯଦି ଆର ଅର୍ଥୋ ସେଣ୍ଟର ବାହାର କରିବା, ଯେଉଁଟାକି ତୁମର ହେଇଯିବ ଏଇଟା ଗୋଟେ ତୁମର ହେଇଯିବ ସମକୋଣ। ତାପରେ ଏଇଟାକୁ ଏମିତି ବଢ଼େଇକି ଏଇଟାର ଆମେ ଯଦି ଏଇଟାକୁ ଲମ୍ବ ଟାଣିବା, ତାହେଲେ ଏଇଟା ତୁମର ଆଉ ଗୋଟେ ହେଇଯିବ, ତୁମର ସମକୋଣ ହେଇଯିବ। ତାପରେ ଏଇଟା ଗୋଟେ ତୁମର ଆଉ ଗୋଟେ ହେଇଯିବ ସମକୋଣ। ତାହେଲେ ଦେଖ, ଆମର ଏଠି ଏଇ ଯେଉଁ ଆମର ଯେଉଁ ବାହାରିଲା ଏଇ ଗୋଟାକ, ଏଇଟା ହିଁ ହେଉଛି ତୁମର ଅର୍ଥୋ ସେଣ୍ଟର, ଯେଉଁଟାକି ଆମର ଟ୍ରାଙ୍ଗେଲ୍ ବାହାରେ ହେଲା, ଯେଉଁଟାକି ତ୍ରିଭୁଜର ବହିର୍ଦେଶରେ ହେଲା। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଦେଇଛି 80 ଡିଗ୍ରୀ ଏବଂ ଏହାର ଅନ୍ତରସ୍ଥି ଦୂରବର୍ତ୍ତୀ କୋଣଦ୍ୱୟର ଅନୁପାତ ଦେଇଛି 3:5 ହେଲେ ଏହାର ସନ୍ନିହିତ ଅନ୍ତଃସ୍ଥ କୋଣର ପରିମାଣ କେତେ? ତାହେଲେ ଏଇଟା ତୁମେ ମନେକର ତୁମେ ଗୋଟେ ଆମେ କଲେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ କଲେ, ଯେଉଁଟାକି ତୁମକୁ ଦେଇଛି କି ବହିସ୍ଥ କୋଣର ପରିମାଣ ହେଉଛି 80 ଡିଗ୍ରୀ। ଏଇ କୋଣଟା ଦେଇଛି 80 ଡିଗ୍ରୀ, ଆଉ ଦେଇଛି ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ଅନୁପାତ, ମାନେ ତୁମକୁ ଦେଇଦେଇଛି ଏଇଟା ଆଉ ଏଇଟା, ତାର ଅନୁପାତ ଦେଇଦେଇଛି 3:5। ତାହେଲେ ସେଇଟାକୁ ଆମେ ନେଇଯିବା ଥ୍ରୀ ଗୋଟେ ଏକ୍ସ ନେଇଗଲେ ତ ସେଇଟା ଆମର ହେଇଯିବ 3x ହେଇଯିବ, 5x ହେଇଯିବ। ଯେମିତିକି ତୁମେ ସମସ୍ତେ ଜାଣିଥିବ, ଏଇ କୋଣ ଆଉ ଏଇ କୋଣର ପରିମାଣର ସମଷ୍ଟି ହେଉଛି ଆମର ଏଇ କୋଣ। ତାହେଲେ ଏବେ ଆମେ ଯଦି ୟାକୁ ସମାଧାନ କରିଦେବା, 3x plus 5x equal to କେତେ ହେଇଯିବ ତୁମର? 80 ଡିଗ୍ରୀ ହେଇଯିବ। ତାପରେ 80 ଡିଗ୍ରୀ ହେଇଗଲେ ତୁମର 8x ହେଇଯିବ 80, ଯେଉଁଟାକି ତୁମର ଏକ୍ସ ବାହାରିଯିବ 80 ବାଇ 8 ଆଉ ଏକ୍ସ ବାହାରିଯିବ 10। ଯଦି ଏକ୍ସ ବାହାରିଗଲା 10, ତାହେଲେ ଆମର ଯେଉଁ ଦେଇଥିଲା, ତୁମକୁ ଦେଇଛି ଏଠି ଯେଉଁ 3:5, ତାହେଲେ ଗୋଟେ କ'ଣ ଗୋଟେ ହେଇଯିବ ତୁମର 30 ହେଇଯିବ, ଆଉ 30 ଡିଗ୍ରୀ ଆଉ ହେଇଯିବ, ଆଉ ଗୋଟେ ହେଇଯିବ ତୁମର 50 ଡିଗ୍ରୀ। ତାହେଲେ ଆମର ଦୁଇଟି କୋଣ ବାହାରିଗଲା। ତାହେଲେ ଯେହେତୁ ଏଠି ଗୋଟେ ଆମର ଯେଉଁ ଟ୍ରାଙ୍ଗେଲ୍ ଅଛି, ଟ୍ରାଙ୍ଗେଲ୍ର ଆମର ଦୁଇଟି କୋଣ ମିଳିଗଲା, ଗୋଟେ ବାହାରିଲା 30 ଡିଗ୍ରୀ ଆଉ ଗୋଟେ ବାହାରିଲା 50 ଡିଗ୍ରୀ। ତାହେଲେ ଏଇ ଯେଉଁ ଆମକୁ ଏଇଟା ଦେଇଥିଲା 80 ଡିଗ୍ରୀ, ଆମକୁ କୋଶ୍ଚିନ୍ କ'ଣ ପଚାରିଛି? ଏଇ ଆର ସନ୍ନିହିତ କୋଣ, ମାନେ ଏଇ କୋଣଟା ଆମକୁ ପଚାରିଛି। ଏଇ କୋଣଟା ଆମର ଯଦି ଏଇ କୋଣ ଏଇ କୋଣ ମିଶିକି ଆମର ବାହାରିଗଲା 80 ଡିଗ୍ରୀ ହେଉଛି, ଯେଉଁଟାକି ତୁମର 30 ଡିଗ୍ରୀ ଆଉ 50 ଡିଗ୍ରୀ ଯେଉଁଟାକି ମିଶିକି 80 ଡିଗ୍ରୀ। ତାହେଲେ ଏଇ କୋଣ ଆମର କେମିତି ବାହାରିବ? 180 ଫେଡ଼ାଣ 80, ଯେଉଁଟାକି 100 ଡିଗ୍ରୀ। ଏଇଟା ଗୋଟେ ତୁମର ଏଇଟା ଗୋଟେ ସଲ୍ୟୁସନ୍ ତୁମର ଯେଉଁ ଯେହେତୁ ଏଠି ଦେଇଛି 3:5, ଏଇ 3:5 କି ନେଇକି ଆମେ ଏଇ ଯେଉଁ ସଲ୍ୟୁସନ୍ ବାହାର କଲେ, ଏଇଟା ତୁମର ବାହାରିଲା 100 ଡିଗ୍ରୀ। ଆଉ ଗୋଟେ ମେଥଡ଼ ବି ତୁମେ ଜାଣିଥିବ, ଯେଉଁଥିରେ କି ଜଲ୍ଦି କରି ହେଇଯିବ। ଯେମିତିକି ଆମକୁ ପଚାରିଛି ଏଇ କୋଣ, ଯେହେତୁ ଆମକୁ ସିନା ଏଇଟା ଦେଇଛି ବୋଲି ଆମେ ଆ ଅନୁସାରେ ବାହାର କଲେ, ଯେଉଁଟାକି ଏକ୍ସ ନେଇକି କଲେ, ଯେଉଁଟା ଟିକେ ତୁମର ଟାଇମ୍ ଲାଗିଲା। କିନ୍ତୁ ଯେହେତୁ ଦେଇଛି ତୁମର ଏଇ କୋଣ ପଚାରିଛି, ଏଇଟା ଦେଇଦେଇଛି 80 ଡିଗ୍ରୀ। ଯେମିତିକି ଆମେ ଜାଣିଛେ ଏଇ ଦୁଇଟି ଯାକ ଏଇ କୋଣ ଆଉ ଏଇ କୋଣ ମିଶିକି ଆମର 180 ଡିଗ୍ରୀ। ତାହେଲେ ଏଇ କୋଣଟା ଯଦି 80 ଡିଗ୍ରୀ ଦେଇଛି, ଏଇ କୋଣଟା ତୁମର କେତେ ହେଇଯିବ? 180ରୁ 80 ଫେଡ଼ିଦେଲେ 100 ଡିଗ୍ରୀ। ଏଇଟା ସିମ୍ପଲରେ ବାହାରି ଯାଉଛି। କିନ୍ତୁ ଯେହେତୁ ଆମକୁ ଅନୁପାତ ଦେଇଥିଲା, ଆମେ ଏଇ ଅନୁସାରେ ଫାଷ୍ଟ ଯେଉଁ ବାହାର କଲେ, ଏଇଟା ଟିକେ ଟାଇମ୍ ଲାଗିଲା। ତୁମେ ଯଦି ଚାହିଁବ ଏମିତି ଡାଇରେକ୍ଟ ବାହାର କରିଦେବ। ଏଇଟା ଦେଇଛି ତୁମର 80 ଡିଗ୍ରୀ, 80 ଡିଗ୍ରୀ ଯେହେତୁ ଦେଇଛି, 180ରୁ 80 ଫେଡ଼ିଦେବ, ଏଇ କୋଣ ତୁମର ବାହାରିଯିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଟ୍ରାଙ୍ଗେଲ୍ ABC ଆଉ ଟ୍ରାଙ୍ଗେଲ୍ DEF ଦେଇଛି ତୁମର ସର୍ବସମ, ଆଉ ଦେଇଛି ଏ କୋଣ ଡି କୋଣ ସାଙ୍ଗେ ସମାନ, ଆଉ ସି କୋଣ ଇ କୋଣ ସାଙ୍ଗେ ହେଲେ ଏସି କାହା ସାଙ୍ଗେ ସମାନ ହେବ? ତାହେଲେ ଏମିତିଆ ଯେଉଁ ଆମର ଏମିତି ଟାଇପ୍ର ଯଦି କ୍ୱେଶ୍ଚିନ୍ ପଡ଼ୁଛି, ତାହେଲେ ଆମେ ପ୍ରଥମେ ଟ୍ରାଙ୍ଗେଲ୍ କରିକି ଦେଖିବା। ତାହେଲେ ଦେଖ, ଏଇଟା ଆମେ ଗୋଟେ ଟ୍ରାଙ୍ଗେଲ୍ କଲେ, ଏଇଟା ଆଉ ଗୋଟେ ଟ୍ରାଙ୍ଗେଲ୍ କଲେ, ଯେଉଁଟାକି ଏଇଟା ହେଉଛି ତୁମର ଏ, ବି ଆଉ ସି, ଆଉ ଏଇଟା ହେଉଛି ଡି, ଇ ଆଉ ଏଫ୍। ତାହେଲେ ଆମକୁ କ'ଣ ଦେଇଛି? ଏ କୋଣ ଡି କୋଣ ସାଙ୍ଗେ ସମାନ ଆଉ ସି କୋଣ ଇ କୋଣ ସାଙ୍ଗେ ସମାନ। ସମାନ ହେଲେ ଏସି କାହା ସାଙ୍ଗେ ସମାନ ହେବ? ତାହେଲେ ଏଇ ଯେଉଁ ଏସି କାହା ସାଙ୍ଗେ ସମାନ ହେବ? ଆନ୍ସର୍ ତୁମର ଏଠି କ'ଣ ହେବ? ତାହେଲେ ଦେଖ, ଯେହେତୁ ଆମର ଏ କୋଣ ଡି କୋଣ ସାଙ୍ଗେ ସମାନ ଆଉ ସି କୋଣ ଇ କୋଣ ସାଙ୍ଗେ ସମାନ, ତାହେଲେ ବି କୋଣ ଆମର ଏଫ୍ କୋଣ ସାଙ୍ଗେ ସମାନ ହେଇଯିବ। ତାହେଲେ ଆମର ବିର ବିପରୀତ ଯେଉଁ ବି କୋଣର ବିପରୀତ ବାହୁ ହେଉଛି ଏସି ଆଉ ଏଫ୍ କୋଣର ବିପରୀତ ବାହୁ ହେଉଛି ଡି। ଯେହେତୁ ବି କୋଣ ଆଉ ଏଫ୍ କୋଣ ସମାନ, ତାହେଲେ ଏସିଟା କାହା ସହିତ ସମାନ ହେଇଗଲା? ଡି ଇ ସାଙ୍ଗେ ସମାନ ହେବ। ତାହେଲେ ତୁମର ଆନ୍ସର୍ ହେଇଯିବ ଯେ ଏସି ଆମର ଡି ଇ ସାଙ୍ଗେ ସମାନ। ଏଠି ତୁମର ଅପସନ୍ ଗୁଡ଼ାକ ତୁମର ଦେଇନି କୋଶ୍ଚିନ୍ରେ, ଯେହେତୁ ଏଇଟା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତୁମର ଏଠି ପ୍ରିଣ୍ଟରେ ଆସିନି। ଯେହେତୁ ତୁମର ଏଠି ଅପସନ୍ ହେଇଯିବ, ଅପସନ୍ ତୁମର ଏ ଅପସନ୍ ଦେଇଥିଲା ତୁମର ଡି ଇ ଦେଇଥିଲା, ଆଉ ତୁମର ବି ଅପସନ୍ ଦେଇଥିଲା ଯେଉଁଟାକି ଡି ଏଫ୍ ଦେଇଥିଲା, ଆଉ ସି ଅପସନ୍ ଦେଇଥିଲା ଇ ଏଫ୍, ଯେଉଁଟାକି ତୁମର ଆନ୍ସର୍ ହେବ ଏ, ଯେଉଁଟାକି ଡି ଇ, ଏସି ଡି ଇ ସାଙ୍ଗେ ସମାନ। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ତାପରେ ଦେଖ, ଗୋଟିଏ ନିଦା ସିଲିଣ୍ଡରର କେତୋଟି ସମତଳ ପୃଷ୍ଠ ଥାଏ? ତାହେଲେ ଗୋଟେ ନିଦା ସିଲିଣ୍ଡରର ସମତଳ ପୃଷ୍ଠ କେତୋଟି ଥାଏ? ମାନେ ଜମା ନଥାଏ, ଗୋଟେ ଥାଏ ନା ଦୁଇଟି ଥାଏ ନା ତିନୋଟି ଥାଏ? ଆନ୍ସର୍ ତୁମର କ'ଣ ହେଇଯିବ? ଯେମିତିକି ଆମେ ଜାଣିଛେ, ଆମର ଗୋଟେ ନିଦା ସିଲିଣ୍ଡରର ଦୁଇଟି ହିଁ ଆମର ସମତଳ ପୃଷ୍ଠତଳ ଥାଏ, ଅନ୍ୟ ପୃଷ୍ଠତଳଟି ତୁମର ବକ୍ର ଥାଏ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଦୁଇଟି ସମତଳ ପୃଷ୍ଠ ଥାଏ, ଯେଉଁଟାକି ତୁମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ସମଘନର ଶୀର୍ଷ ସଂଖ୍ୟା ଓ ଧାର ସଂଖ୍ୟାର ଯୋଗଫଳରୁ ଏହାର ପାର୍ଶ୍ୱ ସଂଖ୍ୟା ବିୟୋଗ କଲେ ବିୟୋଗଫଳ କେତେ ହେବ? ତାହେଲେ ଏଠି ଆମକୁ ପଚାରିଛି ଯେ ଗୋଟେ ସମଘନର ଶୀର୍ଷ ସଂଖ୍ୟା ଆଉ ଧାର ସଂଖ୍ୟାର ଯୋଗଫଳ। ତାହେଲେ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଗୋଟେ ସମଘନର ଶୀର୍ଷ ସଂଖ୍ୟା କେତୋଟି। ମନେ ରଖ, ସମଘନର ଶୀର୍ଷ ସଂଖ୍ୟା ହେଉଛି ତୁମର 8ଟି, ତାପରେ ଧାର ସଂଖ୍ୟା ହେଉଛି ତୁମର 12ଟି, ଆଉ ପାର୍ଶ୍ୱ ସଂଖ୍ୟା ହେଉଛି 6ଟି। ତାହେଲେ ଏବେ ତୁମେ ଆରାମସେ କରିପାରିବ। ଶୀର୍ଷ ସଂଖ୍ୟା ଆଉ ଧାର ସଂଖ୍ୟା ମାନେ 8 ଆଉ 12ର ଯୋଗଫଳ, ଯେଉଁଟାକି 20, 20ରୁ 6 ଫେଡ଼ିଲେ ବିୟୋଗଫଳ କେତେ ହେବ? ତୁମର ଆନ୍ସର୍ କେତେ ହେଇଯିବ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି 14। କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ କରିବା ପାଇଁ ତୁମେ ପ୍ରଥମେ ମନେ ରଖ, ସମଘନର ଶୀର୍ଷ ସଂଖ୍ୟା ହେଉଛି 8ଟି, ଧାର ସଂଖ୍ୟା ହେଉଛି 12ଟି, ପାର୍ଶ୍ୱ ସଂଖ୍ୟା ହେଉଛି 6ଟି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଆୟତ ଚିତ୍ରର କର୍ଣ୍ଣଟିଏ ଅଙ୍କନ କରାଯାଇଛି, ଏଥିରେ କେତୋଟି କୋଣ ଚିହ୍ନଟ କରିପାରିବା? ତାହେଲେ ଗୋଟେ ଆୟତ ଚିତ୍ରର କର୍ଣ୍ଣ ଅଙ୍କନ କରାଯାଇଛି, ତାହେଲେ ଗୋଟେ ଆୟତ ଚିତ୍ର ଆମେ ଡ୍ର କରିଦେବା। ଗୋଟେ ଆୟତ ଚିତ୍ରର ଗୋଟେ କର୍ଣ୍ଣ ଅଙ୍କନ କରାଯାଇଛି, ତାହେଲେ ଏଠି କେତୋଟି କୋଣ ଆମେ ଚିହ୍ନଟ କରିପାରିବା? ତାହେଲେ ଏଠି ତୁମର କେତୋଟି କୋଣ ଦେଖ, ଏଠି ଆମର ଦୁଇଟି ଟ୍ରାଙ୍ଗେଲ୍ ହେଉଛି, ଏଇଟା ଗୋଟେ ଟ୍ରାଙ୍ଗେଲ୍ ଆଉ ଏଇଟା ଗୋଟେ ଟ୍ରାଙ୍ଗେଲ୍। ଆମେ ଏଇଟା ଜାଣିଛେ ଗୋଟେ ଟ୍ରାଙ୍ଗେଲ୍ର କେତୋଟି, ତିନୋଟି କୋଣ, ଏଇ ଟ୍ରାଙ୍ଗେଲ୍ର ତିନୋଟି କୋଣ, ଏଇ ଟ୍ରାଙ୍ଗେଲ୍ର ତିନୋଟି କୋଣ, ତାହେଲେ ଏଇଟା ହେଇଗଲା ଛଅଟି କୋଣ। ତାହେଲେ ଏଇଟା ସିନା ଆମେ ଟ୍ରାଙ୍ଗେଲ୍, ଏଇ ଟ୍ରାଙ୍ଗେଲ୍କୁ ନେଲେ ଆଉ ଏଇ ଟ୍ରାଙ୍ଗେଲ୍କୁ ନେଲେ, ତାହେଲେ ଗୋଟେ ଆୟତ ଚିତ୍ର ଆମର ଏଇଟା ଟୋଟାଲ୍ ବି ଗୋଟେ କୋଣ ହେଉଛି ଆଉ ଏଇଟା ବି ଟୋଟାଲ୍ ଗୋଟେ କୋଣ ହେଉଛି, ତାହେଲେ 6 ଆଉ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତାହେଲେ ତୁମର କେତେଟା ହେଇଗଲା? ଯେଉଁଟାକି ତୁମର 8ଟା। ଆମର ଗୋଟେ ଆୟତ ଚିତ୍ରରେ କର୍ଣ୍ଣ ଅଙ୍କନ କଲେ ଆମର 8ଟି କୋଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନରେ ଦିଆଯାଇଥିବା କେଉଁ ଇଂରାଜୀ ଅକ୍ଷରକୁ ଦୁଇଟି ପ୍ରତିସମ ଅଂଶରେ ବିଭକ୍ତ କରିପାରିବା? ଆନ୍ସର କ'ଣ ହେବ? କେ ହେବ ନା ଇ ହେବ ନା ଏଚ୍ ହେବ ନା ଆର୍ ହେବ? ତାହେଲେ ଏଠି ତୁମର ଆନ୍ସର ଦୁଇଟା ହେବ। କେ, ଇ, ଏଚ୍ ଆଉ ଆର୍ ଭିତରୁ ଏଠି ଆମର ଦୁଇଟି ଇଂରାଜୀ ଅକ୍ଷର ଅଛି ଯାହାକୁ ଆମେ ପ୍ରତିସମ ଅଂଶରେ ବିଭକ୍ତ କରିପାରିବା, ଯେଉଁଟାକି ତୁମର ଆନ୍ସର ହେଇଯିବ, ଗୋଟେ ହେଇଯିବ ଇ, ଯେଉଁଟାକି ବି ଅପସନ୍ ବି ତୁମର ରାଇଟ୍ ହେଇପାରିବ, ଆଉ ଗୋଟେ ହେଇଯିବ ଏଚ୍, ଯେଉଁଟାକି ସି ଅପସନ୍ ବି ତୁମର ରାଇଟ୍ ହେଇପାରିବ। ଏଥିରେ ଦୁଇଟି ଏମିତି ଇଂରାଜୀ ଆଲଫାବେଟ୍ ଅଛି ଯେଉଁଟାକି ଆମେ ପ୍ରତିସମ ଅଂଶରେ ବିଭକ୍ତ କରିପାରିବା, ଯେଉଁଟାକି ଗୋଟେ ହେଉଛି ଇ ଆଉ ଗୋଟେ ହେଉଛି ଏଚ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଆକୃତିର କାଗଜକୁ ମୋଡ଼ି କେଉଁ ପଦାର୍ଥର ଧାରଣା ଦିଆଯାଇପାରିବ? ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଏଠି ଦେଇଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ମାନେ ଏଇ ଦୁଇଟି ବାହୁ ଆମର ସମାନ। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଆକୃତିର କାଗଜକୁ ମୋଡ଼ି କେଉଁ ପଦାର୍ଥର ଧାରଣା ଦିଆଯାଇପାରିବ? ଆନ୍ସର ତୁମର ଏଠି କ'ଣ ହେଇଯିବ? କୋନ୍ ହେବ ନା ପ୍ରିଜିମ୍ ହେବ ନା ସିଲିଣ୍ଡର ହେବ ନା ପିରାମିଡ଼ ହେବ? ତାହେଲେ ତୁମେ ମାନେ ଟିକେ ଚିନ୍ତା କର, ଯଦି କାଗଜଟା ଏମିତି ହେଇଛି, ଯଦି ଆମେ ତାକୁ ମୋଡ଼ିଦେବା, ମୋଡ଼ିଦେଲେ ସେଇଟା କ'ଣ ହେଇଯିବ? ଗୋଟେ କୋନ୍ ହେଇଯିବ। ଆଉ ଯେହେତୁ ତାର ଦୁଇ ବାହୁ ସମାନ, ଆମ କୋନ୍ କଲେ ଦୁଇ ବାହୁ ସମାନ ହେଇକି କୋନ୍ ଆକାରର ହୋଇଯିବ, ଯେଉଁଟାକି ତୁମର ଆନ୍ସର ହେଇଯିବ ଅପସନ୍ ଏ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଅଧିବର୍ଷରେ ସପ୍ତାହ ଓ ଦିନ ସଂଖ୍ୟା କେତେ? ତାହେଲେ ଗୋଟିଏ ଅଧିବର୍ଷରେ ସପ୍ତାହ ଓ ଦିନ ସଂଖ୍ୟା କେତେ? ତୁମର ଆନ୍ସର ଏଠି କ'ଣ ହେଇଯିବ? ଆନ୍ସର ତୁମର ଏଠି ହେଇଯିବ ଯେଉଁଟାକି 52 ସପ୍ତାହ ଆଉ 2 ଦିନ, ଯେଉଁଟାକି ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର। ତାହେଲେ ତୁମେ ଜାଣିବ କେମିତି? ତାହେଲେ ଆମର ଏଠି ସପ୍ତାହ ପଚାରିଛି, ମାନେ ଆମର ଅଧିବର୍ଷର ଦିନ ସଂଖ୍ୟା ଯେହେତୁ 366, ଆମେ 366କୁ 7ରେ ହରିଦେଲେ ଆମର ବାହାରିଯିବ ସପ୍ତାହ। ତାହେଲେ ଦେଖ, 366 କି ଆମେ ଯଦି 7ରେ ଡିଭାଇଡ଼ କରିବା, ତୁମର କେତେ ହେଇଯାଉଛି? 7 ପଞ୍ଚା ପଡ଼ିଲା ଏଠି 35, ତାପରେ 16, 7 ଦୁଣେ 14 ହେଲା 2, ତାହେଲେ ତୁମର 52 ହେଉଛି, ତାପରେ 2 ବଳୁଛି। ତାହେଲେ ଏଇ ଯେଉଁ 52, ଆମର 52 ସପ୍ତାହ ଆଉ 2 ଦିନ, ଗୋଟେ ଅଧିବର୍ଷ ହେଉଛି ତୁମର 52 ସପ୍ତାହ 2 ଦିନ। ତାହେଲେ ଆମର ଆନ୍ସର ବାହାରିଗଲା। ତୁମେ ଏଇ ଟାଇପ୍ର ତୁମେ ସଲ୍ଭ କରିପାରିବ। ଯଦି ତୁମକୁ ଅଧିବର୍ଷରେ ସପ୍ତାହ ଦିନ ସଂଖ୍ୟା ଯଦି ବି ତୁମେ ଜାଣିନ, ତୁମେ ଡିଭାଇଡ଼ କରିକି ବି ବାହାର କରିବ, ଯେଉଁଟାକି ତୁମର ଆନ୍ସର ହେଇଯିବ ଅପସନ୍ ବି। ହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ବୃତ୍ତର ପରିଧି ଏହାର ବ୍ୟାସର କେତେ ଗୁଣ ସହ ସମାନ? ତାହେଲେ ଦେଇଛି ଗୋଟେ ବୃତ୍ତର ପରିଧି, ଗୋଟେ ବୃତ୍ତର ପରିଧି ଆମର ଫର୍ମୁଲା କ'ଣ? ଗୋଟେ ବୃତ୍ତର ପରିଧି ଫର୍ମୁଲା ହେଉଛି 2 ପାଇ ଆର୍। ବୃତ୍ତର ପରିଧି ଗଲା, ଆଉ ଏହାର ବ୍ୟାସ ହେଉଛି କେତେ? ଆମର ଯେହେତୁ ବ୍ୟାସାର୍ଦ୍ଧ ଆର୍, ବ୍ୟାସ ହେଉଛି 2 ଆର୍। ତାହେଲେ କେତେ ଗୁଣ ସହ ସମାନ? 2 ପାଇ ଆର୍ ବାଇ 2 ଆର୍, ଯେଉଁଟାକି ତୁମର 2 ଆର୍ 2 ଆର୍ କଟିଯିବ, ଯେଉଁଟାକି ତୁମର ପାଇ ଗୁଣ ସହ ସମାନ, ଯେଉଁଟାକି ତୁମର ଆନ୍ସର ହେଇଯିବ, ଯେଉଁଟାକି ତୁମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଏ? ଜ୍ୟାମିତିକ ଚିତ୍ର ଅଙ୍କନ ମାପ ନା ଉଚ୍ଚତା ଓ ଦୈର୍ଘ୍ୟ ନିର୍ଣ୍ଣୟ ଏବଂ ମାପ, ଯୋଗ ଓ ବିୟୋଗ ପ୍ରକ୍ରିୟା ନା ସଂଖ୍ୟା ଗଣନା? ତାହେଲେ ପ୍ରାକ୍ ପ୍ରାଥମିକ ସ୍ତରରେ ଆମର ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ପ୍ରଥମେ କାହା ଉପରେ ଗୁରୁତ୍ୱ ଦିଆଯିବ? ତୁମର ଏଠି ଆନ୍ସର କ'ଣ ହେବ? ଆମର ଯେହେତୁ ଆମର ପ୍ରାଥମିକ ସ୍ତରରେ ଆମ ପିଲା ଜ୍ୟାମିତିକ ଚିତ୍ର କରିଥାନ୍ତି, ମାପ କରିଥାନ୍ତି, ଦୈର୍ଘ୍ୟ ଉଚ୍ଚତା ନିର୍ଣ୍ଣୟ କରିଥାନ୍ତି ଆଉ ଯୋଗ ଓ ବିୟୋଗ ପ୍ରକ୍ରିୟା ବି ମଧ୍ୟ କରିଥାନ୍ତି। ଯେହେତୁ ଏଠି ପଚାରିଛି ପ୍ରାକ୍ ପ୍ରାଥମିକ, ପ୍ରାକ୍ ପ୍ରାଥମିକରେ ମାନେ ପ୍ରଥମ ଦ୍ୱିତୀୟ ଯେଉଁ ଶ୍ରେଣୀର ପିଲାମାନେ, ଏମାନେ ପ୍ରଥମେ ସଂଖ୍ୟା ଗଣନା ଶିଖିଥାନ୍ତି। ସେଥିପାଇଁ ପ୍ରଥମେ ସଂଖ୍ୟା ଗଣନା ଉପରେ ଗୁରୁତ୍ୱ ଦିଆଯାଏ। ସଂଖ୍ୟା ଗଣି ଶିଖିଲେ ହିଁ ସେମାନେ ଯୋଗ ବିୟୋଗ କରିପାରିବେ, ଉଚ୍ଚତା ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବେ, ଜ୍ୟାମିତିକ ଚିତ୍ର ଅଙ୍କନ କରିପାରିବେ। ପ୍ରଥମେ ସଂଖ୍ୟା ଗଣନା ଉପରେ ହିଁ ଗୁରୁତ୍ୱ ଦିଆଯିବ। ସେଥିପାଇଁ ତୁମର ଆନ୍ସର ହେଇଯିବ ଅପସନ୍ ଡି। ହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ କେଉଁ ଯୋଡ଼ାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ କେଉଁ ଯୋଡ଼ାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବଡ଼ ଛୋଟ, ବାମ ଡାହାଣ, ଆଗ ପଛ ନା ଉପର ତଳ?
ତାହେଲେ ଦେଖ, ଏଠି ଆମକୁ ପଚାରିଛି ବସ୍ତୁର ଅବସ୍ଥିତି। ବସ୍ତୁର ଅବସ୍ଥିତି ମାନେ ବସ୍ତୁର ସ୍ଥାନ। ଗୋଟେ ମନେକର ଆମେ ବସ୍ତୁଟେ ରଖିଲେ, ଏଇଟା ଗୋଟେ ମନେକର ବସ୍ତୁ, ଆମେ କହିଥାଉ ଏଇଟା ବାମ ପଟେ ଅଛି ନା ଏଇଟା ଡାହାଣ ପଟେ ଅଛି, ଏଇଟା ଆଗରେ ଅଛି ନା ଏଇଟା ପଛରେ ଅଛି, ଏଇଟା ଉପରେ ଅଛି ନା ଏଇଟା ତଳେ ଅଛି, ଏଇଟା ଅବସ୍ଥିତି। କିନ୍ତୁ ଏଇ ଯେଉଁ ବଡ଼ ଆଉ ଛୋଟ, ଆମେ କହିବା ଏଇ ବସ୍ତୁଟିର ଆକାର, ସେ ବସ୍ତୁଟିର ଆକାର ବଡ଼ ନା ବସ୍ତୁଟିର ଆକାର ଛୋଟ। ତାହେଲେ ଏଇଟା ଆମର ଅବସ୍ଥିତିରେ ଯାଉନି, ଏଇଟା ଆମର ଆକାରରେ ଯାଉଛି। ସେଥିପାଇଁ ତୁମର ଆନ୍ସର ହେଇଯିବ ଅପସନ୍ ଏ, ଯେଉଁଟାକି ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ ଆମର ଏଇ ଯୋଡ଼ାଟି ଭିନ୍ନ, ଯେଉଁଟାକି ଅପସନ୍ ଏ ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ ତୁମକୁ ପଚାରିଛି। ମାନେ ବିଶ୍ଳେଷଣ ଯେଉଁଟାକି ଅଜ୍ଞାତରୁ ଜ୍ଞାତ, ଅବରୋହ ଯେଉଁଟାକି ସିଦ୍ଧାନ୍ତରୁ ସମାଧାନ, ଯେଉଁଟାକି ଆରୋହ ପଦ୍ଧତି ଯେଉଁଟାକି ନିର୍ଦ୍ଦିଷ୍ଟରୁ ସାଧାରଣ, ନା କେଉଁଟି ନୁହେଁ। ତାହେଲେ କେଉଁ ଉକ୍ତିଟି ତୁମର ଭୁଲ? ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଏଠି ନନ୍ ଅଫ୍ this, ଯେଉଁଟାକି କେଉଁଟି ନୁହେଁ। କାହିଁକିନା ଆମେ ଜାଣିଛେ ବିଶ୍ଳେଷଣ ପଦ୍ଧତି ଆମର ଅଜ୍ଞାତରୁ ଜ୍ଞାତ ଆଡ଼କୁ ଯାଇଥାଏ, ଆରୋହ ପଦ୍ଧତି ବି ଆମର ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଯାଇଥାଏ, ଆଉ ଅବରୋହ ପଦ୍ଧତି ବି ଆମର ସିଦ୍ଧାନ୍ତରୁ ସମାଧାନ ଆଡ଼କୁ ଯାଇଥାଏ। ସେଇଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ତାହେଲେ ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ପାଇଁ ଆମେ କେଉଁ ପଦ୍ଧତି ବ୍ୟବହାର କରିଥାଉ? ବିଶ୍ଳେଷଣ ନା ସଂଶ୍ଳେଷଣ ନା ପ୍ରଥମେ ବିଶ୍ଳେଷଣ ପରେ ସଂଶ୍ଳେଷଣ ନା ଅବରୋହ? ତାହେଲେ ଜ୍ୟାମିତିକ ଯୁକ୍ତିମୂଳକ ସମସ୍ୟା ସମାଧାନ ପାଇଁ ଆମେ କେଉଁ ପଦ୍ଧତି? ଆମେ ପ୍ରଥମେ ବିଶ୍ଳେଷଣ କରିଥାଉ, ମାନେ ସେଥିରୁ ଆମେ କିଛି ସେ ଯେଉଁ ଯାହା ବି ଆମକୁ ଦେଇଥିବ ଚିତ୍ର କି ଯାହା ବି ଆମକୁ ଯେଉଁ ପ୍ରୁଭ୍ କରିବାକୁ ଦେଇଥିବ, ଏଇଟା ପ୍ରମାଣ କରିବାକୁ ଦେଇଥିବ, ସେ ଯେଉଁ ଚିତ୍ରଟାକୁ, ପିକ୍ଚରଟାକୁ ଆମେ କରିଥାଉ, ତାକୁ ପ୍ରଥମେ ବିଶ୍ଳେଷିତ କରିଥାଉ, ତାକୁ ଭାଙ୍ଗିକି ପ୍ରଥମେ ବୁଝିଥାଉ, ତାପରେ ବୁଝିକି ସେ ସଂଶ୍ଳେଷଣ ଜରିଆରେ ଆମେ ତାକୁ ପ୍ରୁଭ୍ କରିଥାଉ, ଯେଉଁଟାକି ତୁମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରି ନଥାନ୍ତି ତୁମକୁ ପଚାରିଛି। ସଂଖ୍ୟା ପରିଚିତି ଓ ଗଣନ, ଗାଣିତିକ ସଂକେତର ବ୍ୟବହାର, ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ଅନୁଶୀଳନ ଓ ସୂତ୍ର ନିରୂପଣ। ତାହେଲେ ଏଠି ଆମର ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ କ'ଣ କରିପାରି ନଥାନ୍ତି, ଯେଉଁଟାକି ତୁମର କ'ଣ କରିପାରିନଥାନ୍ତି, ତୁମର ଆନ୍ସର୍ ହେଇଯିବ ଅନୁଶୀଳନ ଆଉ ସୂତ୍ର ନିରୂପଣ। ଯେହେତୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପଚାରିଛି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ଅନୁଶୀଳନ ଆଉ ସୂତ୍ର ନିରୂପଣ କରିପାରନ୍ତି ନାହିଁ। ଏହାକୁ ଆମର ଉଚ୍ଚ ପ୍ରାଥମିକ ସ୍ତରର ପିଲାମାନେ କରିପାରିବେ, କିନ୍ତୁ ପ୍ରାଥମିକ ସ୍ତରର ପିଲାମାନେ ଅନୁଶୀଳନ ଆଉ ସୂତ୍ର ନିରୂପଣ କରିପାରିନଥାନ୍ତି। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ? ତାହେଲେ ବ୍ୟବସ୍ଥାନ ମୂଲ୍ୟାୟନ ଆମର କାହିଁକି କରାଯାଇଥାଏ? ବର୍ଗୀକରଣ ପାଇଁ, ଶିକ୍ଷଣଗତ ଦୁର୍ବଳତା ଚିହ୍ନଟ କରିବା ପାଇଁ, ବୁଦ୍ଧି ପରିମାପ କରିବା ପାଇଁ ନା ଶ୍ରେଣୀ ପ୍ରମୋସନ୍ ପାଇଁ? ତାହେଲେ ଏଠି ତୁମର ପଚାରିଛି ଯେ ଗଣିତ ଶିକ୍ଷାଦାନରେ ଆମର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ, ଯେଉଁଟାକି ତୁମର ଆନ୍ସର୍ ହେଇଯିବ ବର୍ଗୀକରଣ ପାଇଁ। ଅପସନ୍ ଏ ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ ଛାତ୍ର 100ରେ 1 ମିଶାଇ 110 ଲେଖିଲା। ଛାତ୍ରର ଏଭଳି ତ୍ରୁଟି ସଂଶୋଧନ କରିବା ପାଇଁ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରିବେ? ଗଣନ ସଂଖ୍ୟା ସହ ପରିଚିତି କରାଇବେ, ସଂଖ୍ୟା ଗଣନା ଅଭ୍ୟାସ କରାଇବେ, ସଂଖ୍ୟାର ସ୍ଥାନୀୟ ମାନ ବୁଝିବେ ନା ଯୋଗ କ୍ରିୟା ଅଭ୍ୟାସ କରିବେ? ତାହେଲେ ଯଦି 100ରେ 1 ମିଶାଇ ପିଲାଟି 110 ଲେଖୁଛି, ଶିକ୍ଷକ ସେଠି କ'ଣ କରିବା ଆବଶ୍ୟକ? ତୁମର ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଯେଉଁଟାକି ଅପସନ୍ ସି, ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ। କାହିଁକିନା ଯେହେତୁ ଗଣନ ସଂଖ୍ୟା ସହ ପରିଚିତ କରାଇବେ, ସଂଖ୍ୟା ସହିତ ପରିଚିତ କରାଇବା ଅପେକ୍ଷା, ସଂଖ୍ୟା ଗଣନା ଅଭ୍ୟାସ କରାଇବା ଅପେକ୍ଷା ଯଦି ପିଲାଟିକୁ ସ୍ଥାନୀୟ ମାନ ବୁଝେଇଦେବା, ମାନେ ସେ 100ରେ ଏକକ ଘରେ ସେ 100 ତଳକୁ 1 ଲେଖିବ, ଏଇଟା ସେ ଲେଖିପାରୁନି। କାହିଁକିନା ସେ ଯେହେତୁ 110 ଲେଖୁଛି, ତାର ସ୍ଥାନୀୟ ମାନର ଧାରଣା ନାହିଁ। ତାର ଯଦି ସ୍ଥାନୀୟ ମାନର ଧାରଣା ଥାନ୍ତା, ସେ 0 ତଳକୁ 1 ଲେଖିଥାନ୍ତା। ଏଇ 0 ତଳକୁ ଯଦି ସେ ଏଇ 0 ତଳକୁ 1 ଲେଖିକି ଏଠି କିଛି ନ ଲେଖିକି ତୁମର ଆନ୍ସର୍ କରିଦେଇଛି 110, ଯେଉଁଟାକି ତାର ସ୍ଥାନୀୟ ମାନର ଧାରଣା ତାର ନାହିଁ। ସେଥିପାଇଁ ଶିକ୍ଷକ ପ୍ରଥମେ ସଂଖ୍ୟାର ସ୍ଥାନୀୟ ମାନ ବୁଝେଇବେ। ସ୍ଥାନୀୟ ମାନ ବୁଝେଇଲେ ସେ 100 ତଳକୁ 1 ଲେଖି ଶିଖିବ। 1 ଲେଖି ଶିଖିଲେ ସେ ତାପରେ ଆନ୍ସର୍ଟା ଠିକ୍ ଭାବେ କରିପାରିବ, ତାର ତ୍ରୁଟିକୁ ସଂଶୋଧନ କରିପାରିବ। ସେଥିପାଇଁ ଶିକ୍ଷକ ପ୍ରଥମେ ସ୍ଥାନୀୟ ମାନ ଶିଖେଇବେ, ଯେଉଁଟାକି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ବସ୍ତୁକୁ ସମାନ 3 ଭାଗ କରି 2 ଭାଗ ନିଆଗଲା। ଏହି ତଥ୍ୟକୁ ଜଣେ ଶିକ୍ଷାର୍ଥୀ 2/3 ବୋଲି ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ତାହେଲେ ଗୋଟିଏ ବସ୍ତୁକୁ ସମାନ 3 ଭାଗ କରି 2 ଭାଗ ନିଆଗଲା, ଏହି ତଥ୍ୟକୁ ଜଣେ ଶିକ୍ଷାର୍ଥୀ 2/3 ବୋଲି ଲେଖିଲା।
ଯେଉଁଟାକି ସେ ଠିକ୍ ଉତ୍ତର ଦେଲା। ତାହେଲେ ଏଇଟା କେଉଁ ଦକ୍ଷତା ତାର? ଭଗ୍ନାଂଶର ଲବ ଓ ହର ଠିକ୍ ଭାବରେ ଲେଖିପାରୁଛି, ନା ଭଗ୍ନାଂଶକୁ ସାଙ୍କେତିକ ଭାଷାରେ ଲେଖିପାରୁଛି, ନା ସାଙ୍କେତିକ ଭାଷାକୁ ଗାଣିତିକ ଭାଷାରେ ଲେଖିପାରୁଛି, ନା ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି? ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ଏଠି ହେଇଯିବ ଅପସନ୍ ସି, ଯେଉଁଟାକି ସେ ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି। କାହିଁକିନା ଏଇଟା ହେଉଛି ଆମର ଗାଣିତିକ ଭାଷା, ଯେଉଁଟାକି ତିନି ଭାଗ କରି ଦୁଇ ଭାଗ ନିଆଗଲା। ଏଇଟା ଆମର ଗାଣିତିକ ଭାଷା ଆଉ ଏଇଟା ହେଉଛି ସାଙ୍କେତିକ ଭାଷା। ପିଲାଟି ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି, ଏଇଟା ହିଁ ତାର ସେଇ ଦକ୍ଷତା, ଯେଉଁଟାକି ତୁମର ଅପସନ୍ ଡି ସେଥିପାଇଁ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିର କେଉଁ କ୍ରମଟି ଠିକ୍? ପ୍ରକଳ୍ପ ଯୋଜନା, ପ୍ରକଳ୍ପ ଚିହ୍ନଟ, ପ୍ରକଳ୍ପ ସମ୍ପାଦନ, ପ୍ରକଳ୍ପ ମୂଲ୍ୟାୟନ, ନା ପ୍ରଥମେ ପ୍ରକଳ୍ପ ଚିହ୍ନଟ, ପ୍ରକଳ୍ପ ସମ୍ପାଦନ, ପ୍ରକଳ୍ପ ଯୋଜନା, ପ୍ରକଳ୍ପ ମୂଲ୍ୟାୟନ, ନା ତାପରେ ପ୍ରକଳ୍ପ ଚିହ୍ନଟ, ତାପରେ ପ୍ରକଳ୍ପ ଯୋଜନା, ପ୍ରକଳ୍ପ ସମ୍ପାଦନ, ପ୍ରକଳ୍ପ ମୂଲ୍ୟାୟନ, ନା ପ୍ରକଳ୍ପ ଯୋଜନା, ପ୍ରକଳ୍ପ ଚିହ୍ନଟ, ପ୍ରକଳ୍ପ ମୂଲ୍ୟାୟନ, ନା ପ୍ରକଳ୍ପ ସମ୍ପାଦନ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ତମେ ଇଂଲିଶ ଟର୍ମ ବି ଦେଖିପାର। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ଏଠି ହେଇଯିବ ଅପସନ୍ ସି, ଯେଉଁଟାକି ପିଲାମାନେ ପ୍ରଥମେ ପ୍ରକଳ୍ପ ଚିହ୍ନଟ କରିଥାନ୍ତି, ତାପରେ ତା ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି, ତାପରେ ତାକୁ ସମ୍ପାଦନ କରିକି ତାର ମୂଲ୍ୟାୟନ କରିଥାନ୍ତି, ଯେଉଁଟାକି ତୁମର ଅପସନ୍ ସି ହେଇଯିବ, ଯେଉଁଟାକି ତୁମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ତୁମର ଆଇଡେଣ୍ଟିଫିକେସନ୍, ତାପରେ ପ୍ଲାନିଂ, ତାପରେ ଏକ୍ଜିକ୍ୟୁସନ୍, ତାପରେ ଇଭାଲ୍ୟୁସନ୍। ହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ ଶିକ୍ଷାର୍ଥୀ 1/2 plus 1/3 equal to 1/5 ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ତ୍ରୁଟିକି ସୂଚାଉଛି? ଭଗ୍ନାଂଶର ଲବ ହର ସମ୍ପର୍କରେ ଧାରଣା ନାହିଁ, ନା ସମହର ବିଶିଷ୍ଟ ଭଗ୍ନାଂଶର ଯୋଗକ୍ରିୟା ବିଷୟରେ ଧାରଣା ନାହିଁ, ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ, ନା ସମ ଲବ ଆଉ ସମହର ବିଷୟରେ ଧାରଣା ନାହିଁ। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଯେହେତୁ ସେ 1/2 plus 1/3 equal to 1/5 ଲେଖୁଛି, ସେ ଭୁଲ ଲେଖୁଛି, ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ଏଠି ହେଇଯିବ ଯେ ଅପସନ୍ ସି, ତାର ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ। କାହିଁକିନା ଯଦି ତାର ଲସାଗୁ ନିର୍ଣ୍ଣୟ କରିବାର ଧାରଣା ଥାନ୍ତା, ସେ 2 3 ଲସାଗୁ ନେଇକି 6 କରିକି ସେ ବାହାର କରିଥାନ୍ତା ଯୋଗଫଳ। ଯେହେତୁ ସେ ଏଠି 5 ଲେଖୁଛି, ସେ ଲସାଗୁ ହିଁ ଜାଣିନି, ଲସାଗୁ ନିର୍ଣ୍ଣୟ କରିବାର ଧାରଣା ତା ପାଖେ ନାହିଁ। ସେଥିପାଇଁ ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଲସାଗୁ ନିର୍ଣ୍ଣୟ କରିବାର ଧାରଣା ତାର ନାହିଁ। ତାହେଲେ ତୁମର 30ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କଲେ, ତୁମର ପେଡ଼ାଗୋଜିରୁ ଡିସ୍କସନ୍ କଲେ ଆଉ ତୁମର କଣ୍ଟେଣ୍ଟରୁ ବି ଯାହା ସବୁ କୋଶ୍ଚିନ୍ ଆସିଥିଲା ସେସବୁ ଡିସ୍କସନ୍ କଲେ। ତାହେଲେ ମୁଁ ଭାବୁଛି ଆମେ ଯାହା ସବୁ କୋଶ୍ଚିନ୍ ତୁମେ ଡିସ୍କସନ୍ ଆମର ହେଲା, ତୁମେ ସବୁ କୋଶ୍ଚିନ୍ ବୁଝିପାରିଥିବ। ଆଉ ଯଦି ବୁଝିପାରିଲ ଆଉ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କର। ଯେଉଁମାନେ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ସେୟାର କର, କାହିଁକିନା ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାଫଳରେ ତାଙ୍କ ପାଇଁ ବି କିଛି ଭିଡ଼ିଓଟି ହେଲ୍ପଫୁଲ୍ ରହିପାରେ। ସୋ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।